ଖୋଜୁଛି ସନ୍ଧାନୀ କୁକୁର, ଜୋରସୋରରେ ଚାଲିଛି ତଦନ୍ତ। କିଏ ଏମିତି ଘରେ ପଶି କଳାକନା ବୁଲାଇଲା? ଏମିତି ପ୍ରଶ୍ନକୁ ନେଇ ପୋଲିସ ଆରମ୍ଭ କରିଛି ଖୋଳତାଡ଼। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। କାରଣ ଏଠାରେ ହୋଇଛି ବଡ଼ ଧରଣର ଲୁଟ୍। ଦର୍ଶକ ବନ୍ଧୁ, ଲୁଟ୍ କରିବା ପାଇଁ ଲୁଟେରାଙ୍କ ଚାଲାକି ଦିନକୁ ଦିନ ବଢ଼ି ଚାଲିଛି। ଦିନବେଳେ ଚୋରି କରିବା ସ୍ଥାନକୁ ଟାର୍ଗେଟ କରୁଛନ୍ତି, ଆଉ ରାତି ହେଲେ ଘରେ ପଶି କଳାକନା ବୁଲାଉଛନ୍ତି ଚୋର। ଏମିତି ପ୍ରତ୍ୟେକ ଦିନ ଘଟୁଛି। ଏ ଚୋରଙ୍କ ଲୋଲୁପ ନଜରରୁ ବଞ୍ଚି ପାରୁନାହାନ୍ତି ସାଧାରଣ ଲୋକେ। ଦିନବେଳେ ଚୋରି କରିବା ପାଇଁ କରୁଛନ୍ତି ପ୍ଲାନ୍, ଆଉ ସଞ୍ଜ ନଇଁ ଆସିଲେ ଲୋକଙ୍କ ଘରେ ପଶି ସୁନା ଗହଣା ସବୁ ଲୁଟି ନେଉଛନ୍ତି। ଏମିତି ଏକ ଘଟଣା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବେଲସୁନ୍ଦରୀ ଗ୍ରାମରେ ଘଟିଯାଇଛି। ଲାବଣ୍ୟମୟୀ ମଲ୍ଲିକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି 4 ଭରି ଓଜନର ସୁନା ଅଳଙ୍କାର ସହ ନଗଦ 17,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ପରିବାର ଲୋକ ଅନ୍ୟ ଏକ ଘରେ ଶୋଇଥିବା ବେଳେ ଲୁଟେରାମାନେ ବାହାରୁ ତାଲା ମାରି ଅନ୍ୟ ଘରେ ପଶି ଆଲମିରା ଭାଙ୍ଗି ଲକରରୁ ମୂଲ୍ୟବାନ ସୁନା ଏବଂ ରୂପା ଅଳଙ୍କାର ସହ ଟଙ୍କା ଲୁଟି ନେଇଥିଲେ। ଭୋରୁ ସମୟରେ ପରିବାରର ମୁଖିଆ ରାମଚନ୍ଦ୍ରପୁର ଥାନା ଅଧିକାରୀଙ୍କୁ ଲିଖିତ ଏତଲା ଦେଇଥିଲେ। ପରେ ଅଭିଯୋଗକୁ ଆଧାର କରି ରାମଚନ୍ଦ୍ରପୁର ଥାନା ଅଧିକାରୀ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଚୋରିକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଚୋରି ସମ୍ବନ୍ଧରେ ପରିବାର ଲୋକଙ୍କୁ ଅଧିକ ପଚରାଉଚୁରା କରୁଛି ପୋଲିସ। ପାରିପାର୍ଶ୍ୱିକ ଦିଗ ଉପରେ ପୋଲିସ ନଜର ରଖିଥିବା ଜଣାପଡ଼ିଛି।
ରାତି ଆମେ ଶୋଇଥିଲୁ, ମା ପୁଅ 2 ଜଣ ଶୋଇଥିଲୁ ସେପଟ ଘରେ। ତାଙ୍କର ଏପଟେ ଆମକୁ ଚାପି ପକେଇ ଦେଇକି ଆସି ଏପଟେ ନେଇକି ସେ ପଳେଇଛନ୍ତି। ମୋ ସୁନା 2 ହଳ କାନଫୁଲ, ମୁଦିଟେ ଆଉ ଟଙ୍କା 17,000 ଟଙ୍କା, 20 ଖଣ୍ଡ ଶାଢ଼ୀ। ଆସିଛନ୍ତି, ଆସିକି ଇନକ୍ୱାରି କରିଛନ୍ତି, କୁକୁର ଧରିକି ଆସିଛନ୍ତି, କରୁଛନ୍ତି।
ସେମିତି କାହାକୁ ସନ୍ଦେହ?
ସେମିତି ମୋର କିଛି କାହାକୁ ସନ୍ଦେହ ନାହିଁ। ମୋର ତ ସମସ୍ତେ ଭଲ, କାହାକୁ ସନ୍ଦେହ କରିବି? ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଜିନିଷ କେମିତି ପାଏ। ମୋ ଛୁଆଙ୍କ ସାର୍ଟିଫିକେଟ୍ ହେରିକା ସବୁ ହଜିଛି କି ନାହିଁ ସେଟା ବି ମୁଁ ଜାଣିନି ଏପର୍ଯ୍ୟନ୍ତ, ମୁଁ କ୍ଲିୟର ହେଇନି। ସବୁ ଜିନିଷ ମୋର ଯାହା ହଜିଛି ମୋତେ ଯେମିତି ମିଳୁ।
ଦିନକୁ ଦିନ ଏଭଳି ଚୋରଙ୍କ ଉତ୍ପାତ ବଢ଼ି ଚାଲିଛି। ଦିନ ରାତି କିଛି ମାନୁନାହାନ୍ତି ଏମାନେ। ପୋଲିସକୁ ବି ଏମାନଙ୍କର ଭୟ ନାହିଁ। ଚୋରି କରିବା ପାଇଁ ଖାଲି ସୁଯୋଗ ଖୋଜି ବୁଲୁଛନ୍ତି, ଆଉ ସୁଯୋଗ ମିଳିଲେ ଏମିତି ଚୋରି କରି ଫେରାର ମାରୁଛନ୍ତି। ଏମିତି ଅନେକ ଚୋର ଅଛନ୍ତି, ଯେଉଁମାନେ ଚୋରି କରିବା ପରେ ବି ପୋଲିସ ସେମାନଙ୍କ ଟେର୍ ପାଏନି। ତେବେ ଆପଣ ଯଦି ଚୋରଙ୍କଠାରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ସତର୍କ ରୁହନ୍ତୁ। ଘରେ ସନ୍ଧ୍ୟା ହେଲେ କବାଟ ବନ୍ଦ କରି ରୁହନ୍ତୁ, କାରଣ ରାତି ହେଲେ ଚୋରମାନଙ୍କ ଉତ୍ପାତ ଅଧିକ ବଢ଼ିଯାଉଛି। ଯଦି ଆପଣ ନିଜେ ସତର୍କ ରହିବେ, ତେବେ ଚୋରଙ୍କ ଜାଲରୁ ବଞ୍ଚିପାରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।